ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ। ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଅସଦାଚରଣ ହୋଇଛି। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଓଟରା କରିଥିବା ନେଇ ଅଭିଯୋଗ କରିଛନ୍ତି ସେ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯାତ୍ରା ଚାଲୁଥିବା ବେଳେ ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଓଟରା କରିଥିଲେ। ତେବେ ସେ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ପାରିଥିଲେ। ଅସଦାଚରଣକାରୀର ଫଟୋ ବି ଛାଡ଼ିଛନ୍ତି ଉଷସୀ। ତାଙ୍କ କାରକୁ ବି ଭାଙ୍ଗି ଦିଆଯାଇଛି। ତେବେ ଯାତ୍ରା ଚାଲୁଥିବା ବେଳେ କଳାକାରଙ୍କ ସୁରକ୍ଷା ନେଇ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏଭଳି ଘଟିଲା ବୋଲି ସେ କହିଛନ୍ତି। ଏଥିପାଇଁ ଯାତ୍ରା କମିଟି, ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଏବଂ ସ୍ଥାନୀୟ ପୋଲିସକୁ ଦୋଷ ଦେଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଡେରଙ୍ଗରେ ଘଟିଛି ଏହି ଘଟଣା। ଏନେଇ କଣିହାଁ ଥାନାରେ ଏତଲା ଦେଇଛନ୍ତି ଉଷସୀ। ସୋସିଆଲ ମିଡିଆରେ ଉଷସୀ କହିଛନ୍ତି କି ଯଦି ଜଣେ ଜଣାଶୁଣା ଅଭିନେତ୍ରୀ ହୋଇ ସେ ଅସଦାଚରଣର ଶିକାର ହେଉଛନ୍ତି, ତାହେଲେ ସାଧାରଣ ମହିଳାଙ୍କ ଅବସ୍ଥା କ'ଣ ହେଉଥିବ।
ଘଟଣା ଏଇଆ ଯେ ଡେରେଙ୍ଗ ଆସିଥିଲି ଯାତ୍ରା କରିବା ପାଇଁ ଇଷ୍ଟର୍ନ ବ୍ଲୁର। ପ୍ରଥମ ରାତି ଡେରେଙ୍ଗର ଏଇଠି ଯାତ୍ରା ହବାର ଥିଲା। ତ ପଶିଲା ଭିତରେ ବହୁତ ଭିଡ଼, ଭିଡ଼ ଭିତରେ ଗାଡି ଅଟକିଗଲା। ତ ଗାଡି ଏପଟ ସେପଟ କରିକିନା ବାହାର କରିବା ଚେଷ୍ଟା ଭିତରେ ଗୋଟେ ଲୋକ ଇନ୍ଦ୍ରମଣି ସାହୁ ନାଁର ଡେରେଙ୍ଗର, ସେ ଆସିକିନା ଖାଲି ବାରମ୍ବାର ଅଭଦ୍ର ଭାଷାରେ ମାନେ କଥା କହିଲା। ମାନେ ଏତେ ଗନ୍ଧିଆ କଥା ଯେ ମୁଁ କହିବି ପାରିବିନି। ବଟ୍ ସେ ଯେତେବେଳେ ବହୁତ ଥର କହିଲା, ଆମେ ତ କହିଲୁ ତୁମେ ଯାଅ ଏଠୁ, ତୁମେ ଯାଅ। ମଦ ପିଇକି ଥିଲା। ତ ବହୁତ ଥର ଯେତେବେଳେ କହିଲା, ମୁଁ ଓହ୍ଲେଇକି ତାକୁ ବାଡେଇଲି। ବାଡେଇଲା ପରେ ସେ କ୍ଷମା ମାଗିଲା, ମାଗିକି ଗଲା। ଯାଇକିରି ପୁଣି ନିଜ ପୁଅ ଦିଟାକୁ ନେଇକି ଆସି ଆମ ଷ୍ଟେଜ ଉପରେ ଚଢି ଷ୍ଟେଜରେ ଡାନ୍ସର ମାନଙ୍କୁ ପେଲି, ଆମ ମ୍ୟୁଜିକ ଇଏକୁ ନଷ୍ଟ କରି, ତାପରେ ଆସିକି ମତେ ମାଡି ବସିକିନା ତିନି ଜଣ ମୋ ପ୍ୟାଣ୍ଟ ଖୋଲିକିନା ମତେ ଫିଡଲ କରିବାକୁ ଚେଷ୍ଟା କରୁଥିଲେ। The committee was not prepared for such a big amount of people. ଏତେ ଗୁଡେ ଲୋକଙ୍କୁ ଡାକିଛନ୍ତି, ଶୃଙ୍ଖଳା ନାହିଁ, କିଛି ନାହିଁ। ଆମେ ମାନେ ଯୋଉ ସେଲିବ୍ରିଟି ମାନଙ୍କୁ ନେଇକି ଯାଇଛନ୍ତି, ତାଙ୍କ ପ୍ରୋଟେକ୍ସନ ଲାଗି କୌଣସି ପୋଲିସର ଇଏରୁ ବ୍ୟବସ୍ଥା କରାହେଇନଥିଲା। ମୁଁ ତ ମୋର ଯାତ୍ରା କମିଟି ମେମ୍ବର ମାନଙ୍କୁ ବି ମାନେ କହିବି, ଯାତ୍ରାର ଯୋଉ ମ୍ୟାନେଜମେଣ୍ଟକୁ ବି କହିବି, they were also not conscious ଯେ ଏତେ ଗୁଡେ ଲୋକ ଥିଲା ଭିତରେ ଆମ ଭଳିଆ ଲୋକମାନଙ୍କୁ ଟିକେ କର୍ଡନ କରିକି ନେଇକି ଯିବା ପଡିବ ବୋଲିକି। The point is that I am a very strong woman. ମୁଁ ବହୁତ ଜୋରରେ ମାରିଛି ସେ ଲୋକକୁ, ସେଥିପାଇଁ ମୁଁ ଏବେ ବଞ୍ଚିକି ଅଛି। Otherwise I would have stood there naked. ଶହେ ହଜାର ଲୋକଙ୍କ ସାମ୍ନାରେ ଯୋଉମାନେ ତାମସା ଦେଖୁଥିଲେ ସେଠି ଠିଆ ହେଇକିରି, ମୁଁ ତାଙ୍କ ସାମ୍ନାରେ ନଙ୍ଗଳା ହେଇକି ଠିଆ ହେଇଥାନ୍ତି।
ଶୁଣୁଥିଲେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କ ପ୍ରତିକ୍ରିୟା। ଯେଭଳି ଭାବରେ ସେ ଏକ ଅସଦାଚରଣର ଶିକାର ହୋଇଛନ୍ତି, ଯାତ୍ରା ଚାଲୁଥିବା ସମୟରେ ସେ ଏହି ଅସଦାଚରଣର ଶିକାର ହୋଇଛନ୍ତି, ଏହାକୁ ନେଇ ସୋସିଆଲ ମିଡିଆରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ହୋଇଛି ଯେ ସୁରକ୍ଷା ବ୍ୟବସ୍ଥା ପୋଲିସ ତରଫରୁ କୌଣସି ପ୍ରକାର ସଠିକ୍ ଢଙ୍ଗରେ କରାଯାଇ ନାହିଁ। ସେଭଳି ଭାବରେ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ହେଉ ବା ଯାତ୍ରା କମିଟି ହେଉ, ତାଙ୍କ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସେତେ ଭାବରେ କଡ଼ାକଡ଼ି କରାଯାଇପାରି ନାହିଁ, ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ ଘଟଣାର ସେ ସାମ୍ନା କରିଛନ୍ତି। ତେବେ ନିଜ ବଳ ପ୍ରୟୋଗ କରି ନିଶ୍ଚିତ ଭାବରେ ସେ ବଞ୍ଚି ଯାଇପାରିଛନ୍ତି ସେହି ଲୋକ ପାଖରୁ, ସେହି ଅସଦାଚରଣକାରୀ ପାଖରୁ। ତେବେ ଯେଭଳି ଭାବରେ ସେ କେବଳ ଏହି ଅସୁବିଧାର, ଏହି ଅସଦାଚରଣର ସାମ୍ନା କରୁନାହାନ୍ତି, ଏଭଳି ସାଧାରଣ ନାରୀ ମଧ୍ୟ, ସାଧାରଣ ମହିଳା ମଧ୍ୟ ଏଭଳି ଅସଦାଚରଣର ସାମ୍ନା କରୁଛନ୍ତି। ଏହାକୁ ସେ ନିନ୍ଦା କରିଛନ୍ତି ଦୃଢ଼ ଭାବରେ। ତେବେ ଯାତ୍ରା ଚାଲୁଥିବା ବେଳେ ଉଷସୀଙ୍କୁ ଏହି ଅସଦାଚରଣର ଶିକାର ହେବାକୁ ପଡ଼ିଛି। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଓଟରା କରିଥିବା ଅଭିଯୋଗ କରିଛନ୍ତି ଉଷସୀ। ତେବେ ତାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି। ସେହି ଅଭିଯୁକ୍ତ ଜଣକ ମଧ୍ୟ ତାର ଫଟୋ ଆସିଯାଇଛି ଫେସବୁକ୍ରେ। ତେବେ ସେ ବଳ ପ୍ରୟୋଗ କରି ନିଜକୁ ବଞ୍ଚାଇ ପାରିଥିଲେ। ଅନ୍ୟପକ୍ଷରେ ଯାହା ଅଭିଯୋଗ କରିଛନ୍ତି ଯେ ଯାତ୍ରା ପାର୍ଟି ତରଫରୁ ହେଉ ବା ଯାତ୍ରା ମ୍ୟାନେଜମେଣ୍ଟ ତରଫରୁ ହେଉ, ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଇ ନଥିଲା। ଯାତ୍ରା କମିଟିରେ ସେଭଳି ପ୍ରକାର ସୁରକ୍ଷା ବ୍ୟବସ୍ଥା ପହଞ୍ଚାଇ ଯାଇପାରେ ନାହିଁ, ଯେଉଁଥିପାଇଁ ଏଭଳି ଏକ ଅସଦାଚରଣର ସମ୍ମୁଖୀନ ହୋଇଛନ୍ତି ଅଭିନେତ୍ରୀ ଉଷସୀ ମିଶ୍ର। ତେବେ ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଡେରଙ୍ଗରେ ଏହି ଘଟଣାଟି ଘଟିଛି। ଏନେଇ କଣିହାଁ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଉଷସୀ ମିଶ୍ର। ସୋସିଆଲ ମିଡିଆରେ ଦୋଷୀ ଉଷସୀ କହିଛନ୍ତି ଯେ ଯଦି ଜଣାଶୁଣା ଅଭିନେତ୍ରୀ ଜଣକ ଏଭଳି ଅସଦାଚରଣର ଶିକାର ହେଉଛନ୍ତି, ତେବେ ସାଧାରଣ ମହିଳାଙ୍କ ପ୍ରତି କ'ଣ ହେଉଥିବ, କିଭଳି ଭାବରେ ସେମାନେ ଅସଦାଚରଣର ସାମ୍ନା କରୁଥିବେ, ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ପ୍ରତିକ୍ରିୟାରେ ସେ ରଖିଥିଲେ ଯେ କଣିହାଁ ପୋଲିସକୁ ମଧ୍ୟ ସେ ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରି ନାହିଁ। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଓଟରା କରିଥିଲା। ତେବେ ବଳପୂର୍ବକ ତାଙ୍କଠାରୁ ଖସି ପାରିବାରେ ସକ୍ଷମ ହୋଇଥିଲେ। ଏହା ବାଦ ସେ ଆଉ ଦୁଇ ଜଣ, ସେ ବ୍ୟକ୍ତି ଜଣକ ଆଉ ଦୁଇ ଜଣ ତାଙ୍କ ସାଙ୍ଗରେ ଆଣି ଅସଦାଚରଣ କରିଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର କରିଥିବା ପାଇଁ ଦୁର୍ବ୍ୟବହାର କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି ସୋସିଆଲ ମିଡିଆରେ ଅଭିନେତ୍ରୀ ଉଷସୀ ମିଶ୍ର।
ଅସଦାଚରଣର ସାମ୍ନା କରିଛନ୍ତି ଅଭିନେତ୍ରୀ ଉଷସୀ ମିଶ୍ର। ଜଣେ ବ୍ୟକ୍ତି ଆସି ତାଙ୍କୁ ଟଣାଓଟରା କରୁଥିଲେ ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ସୋସିଆଲ ମିଡିଆରେ ଉଷସୀ ମିଶ୍ର। ତେବେ ବଳ ପ୍ରୟୋଗ କରି ନିଜକୁ ସେ ବଞ୍ଚାଇ ପାରିଛନ୍ତି ସେହି ଅସଦାଚରଣକାରୀ ପାଖରୁ। ତାର ଫଟୋ ମଧ୍ୟ ପୋଷ୍ଟ କରାଯାଇଛି। ସେ ଅସଦାଚରଣକାରୀର ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି ଉଷସୀ ମିଶ୍ର। କିଭଳି ଭାବରେ ସେ ଏକ ଅସୁରକ୍ଷିତ ପରିବେଶରେ, ଯାତ୍ରା ପରିବେଶରେ ସେ କାମ କରୁଛନ୍ତି ତାର ମଧ୍ୟ ଅଭିଯୋଗ କରିଛନ୍ତି। ସେଠାକାର ପୋଲିସ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପୋଲିସର କୌଣସି ସୁରକ୍ଷା ବ୍ୟବସ୍ଥା ସେଠାରେ କରାଯାଇ ନାହିଁ। ଯାତ୍ରା କମିଟି ତରଫରୁ ହେଉ ବା ଯାତ୍ରା ମ୍ୟାନେଜମେଣ୍ଟ ତରଫରୁ ହେଉ କୌଣସି ପ୍ରକାର ସୁବିଧା ଏବଂ ସୁରକ୍ଷା ଯୋଗାଇ ଦିଆଯାଇପାରିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଘଟଣାରେ ସ୍କାଇ କିଙ୍ଗ ମାଲିକଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ପାଟନାଗଡ଼ ସ୍କାଇ କିଙ୍ଗ ମାଲିକ ଦିଲୀପ ଦାସଙ୍କୁ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସେହିପରି କର୍ମଚାରୀ ସୁଶାନ୍ତ ସେଠଙ୍କୁ ମଧ୍ୟ ଉଠାଇ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ମାମଲାରେ 4 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ତେଣୁ ଖୁବ୍ ଶୀଘ୍ର ଏହି ମାମଲାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ସ୍କାଏ କିଙ୍ଗ ମାଲିକଙ୍କୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି, କେତେବେଳେ ସେମାନଙ୍କୁ ନେଇ ଜେରା କରିବା ଆରମ୍ଭ କରିଛି ଏବଂ ପ୍ରାଥମିକ ତଦନ୍ତରୁ କିଛି, ପ୍ରାଥମିକ ଜେରାରୁ କିଛି ଜଣାପଡ଼ିଛି କି?
ଦେଖନ୍ତୁ, ଗତକାଲି ଦୁଇ ଜଣ ଅଧ୍ୟାପକ ଏବଂ ବାକି ତିନି ଜଣଙ୍କୁ, ଏମିତି 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଗତ କାଲି ବିଳମ୍ବିତ ରାତିରୁ ଦୁଇ ଜଣଙ୍କୁ, ସ୍କାଇକିଙ୍ଗ କୋରିଅରର ଜଣେ ମାଲିକ ଏବଂ ଜଣେ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ପୋଲିସ ଉଠାଇ ନେଇଛି। ସେମାନଙ୍କୁ ଗୋଟେ ଗୋପନୀୟ ସ୍ଥାନରେ ପଚରାଉଚରା ଆରମ୍ଭ କରିଛି। କେଉଁଠି ନା କେଉଁଠି ଗୋଟେ ଜିନିଷ ଜଣାପଡୁଛି ଯେ ପ୍ରତ୍ୟେକ କଡ଼ିକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି। ପାର୍ସଲ ବୋମା ବନେଇଥିଲା କିଏ, ତାକୁ ଆଣିଥିଲା କିଏ, ତାକୁ କାହିଁକି ଏଭଳି କାମକୁ ପରିଣାମ ଦେଇଥିଲେ, ଏ ସବୁ ତମାମ କାମକୁ ଗୋଟେ ପରେ ଗୋଟେ ଯୋଡ଼ିବାକୁ ଯାଉଛି। ଯେହେତୁ କ୍ରାଇମବ୍ରାଞ୍ଚର ଶିବିର ବର୍ତ୍ତମାନ ଚଳଚଞ୍ଚଳ ଅଛି, ଆମେ ଅନୁମାନ କରୁଛୁ ଯେ ଖୁବ ଶୀଘ୍ର ଏ ଘଟଣାର ପର୍ଦ୍ଦା ହଟିବ ଏବଂ ନିଶ୍ଚିତ ଭାବରେ ଯିଏ ଅପରାଧୀ ତାର ଉପରେ କ୍ରାଇମବ୍ରାଞ୍ଚ ପଞ୍ଝା ପକେଇବ।
ନିଶ୍ଚିତ ଭାବେ। ତେବେ ଇଏ ତ ଥିଲା ଆଜି ସ୍କାଏ କିଙ୍ଗ ମାଲିକକୁ ନିଆଯାଇଛି ଜେରା ପାଇଁ, ଆଜି ତ ପ୍ରାଥମିକ ଜେରା ଚାଲିଛି। ତେବେ ଗତକାଲି ଯେଭଳି ଭାବରେ ପଚରା ଯାଇଥିଲା ଅଧ୍ୟାପକ ଯିଏ ଥିଲେ ତାଙ୍କୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ତେବେ ତାଙ୍କ ପାଖରୁ କିଛି ତଥ୍ୟ, କିଛି ସୁରାକ ପାଇପାରିଛି କି କ୍ରାଇମବ୍ରାଞ୍ଚ?
ଆମ ପାଖରେ ଯାହା ସୂଚନା ରହିଛି, ଯେଉଁ ଅଧ୍ୟାପକଙ୍କୁ ଆଣି ପଚରା ଉଚରା କରୁଥିଲା ସେମାନଙ୍କ ମଧ୍ୟରୁ ଜଣକୁ କେବଳ, ଯିଏ ପାଟନାଗଡ଼ ସରକାରୀ ଡାକ୍ତରଖାନାର ଫାର୍ମାସିଷ୍ଟ ରାଜକିଶୋର ଦାସ, ତାଙ୍କୁ ଛାଡ଼ି ଦେଇଛନ୍ତି। ବାକି ଲୋକଙ୍କୁ ପୁଣି ଆଉ ଥରେ ପଚରା ଉଚରା ପାଇଁ ଅଣାଯାଇଥିବା ଆମ ପାଖରେ ସୂଚନା ଅଛି। ତେଣୁ ପୁରାପୁରି ସେମାନଙ୍କ ଉପରେ ପୋଲିସ ସ୍କାନର ସେମାନେ ହଟି ନାହାନ୍ତି, ତାଙ୍କ ଉପରେ ସନ୍ଦେହ ଦୃଢୀଭୂତ ହେଇଛି ଏବଂ ଲାଗୁଛି ଯେ କୋରିଅର ମାଲିକ ଏବଂ ଅଧ୍ୟାପକ ଏମାନଙ୍କୁ ମୁହାଁମୁହିଁ ବସେଇବେ ଏବଂ ତାଠାରୁ ଅଧିକ ତଥ୍ୟ ହାସଲ କରିବେ।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଅଧିକ ସୂଚନା ଦେଉଥିଲେ, ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ।